ଚକ୍ରଧର, ଯେମିତି ହଉନା କାହିଁକି ସେ କାଳକୁ ଆମ ରାସ୍ତାରୁ ସଫା କରିବାକୁ ହବ।
ମହାପ୍ରଭୁ, ହଁ, ସଫା କରିଦବ।
ଚାଲ ଚକ୍ରଧର, ଶୀଘ୍ର ଚାଲ।
ନିର୍ବୋଧ ବିଜୟୀ,
ଏଇ କାଳ ଘୁଞ୍ଚି ଯା ସମ୍ମୁଖ ମୋର, ନହେଲେ ତୋ ପାଳିଟା
ନାଇଁ ବିଜୟୀ,
ହଁ,
ଆଗ ପକାଇ ଦେଇଦେ।
ନାଇଁ ନିର୍ବୋଧ, ତତେ ଆଜି କେବେ ମୁଁ ନ କରିବି କ୍ଷମା।
ତତେ
ତତେ ଦେବି ଅଛି ଉପଯୁକ୍ତ ଦଣ୍ଡ।
ତୋ ବହୁରେ ପୁଣି ଏତେ ଶକ୍ତି ହେଇଯାଉ, ଶକ୍ତିର ପରୀକ୍ଷା।
ବାସ୍, ଅଛି ମୋ ପ୍ରସ୍ତୁତ।
ଉଦୟ
ନାଇଁ ବିଜୟୀ, ଆବେ କାହିଁ ଗଲା ବେ?
ଗଲାରେ,
କାହିଁ ଗଲା ତୋର ବହୁର ବିକ୍ରମ?
ଆଉ ନାଇଁ, ସବୁ ସଇଲା, ସବୁ ସଇଲା।
ନାଇଁ, ଏখানে ମତେ ଏଥରକ ପାଇଁ ଛାଡ଼ିଦେ।
ଦୁର୍ବଳିଆ ହେଇଗଲାନି ଦେଖୁନୁ, ଆଉ ନାହିଁ।
ହଁ
ମୁଁ ଜମା ତୋ ରାସ୍ତାରେ କଣ୍ଟା ହେଇ ଠିଆ ହେବିନି କି ତୋ ସମ୍ମୁଖକୁ ଦିନ ପାଇଁ ଆସିବିନି।
ଗୋଡ଼ ତଳେ ପଡ଼ିଲି। ହଁ,
ହଁ,
ମୁଁ ଏବେ ଆସୁଛି କାଳ, ମୁଁ ଏବେ ଆସୁଛି।
ହଁ, ଯା ଯା।
ନାଇଁ ବିଜୟୀ, ତତେ ଆଜି ପଠାଇଦେବି ସେଇ ଯମର ନର୍କ କୂଳକୁ।
କିଛି ଲାଭ ହବନି,
ହଁ
କିଛି ଲାଭ ହବନି।
ମତେ ମାରିକି କିଛି ଲାଭ ହବନି।
ନାଇଁ, କହୁଛି କିଛି ଲାଭ
ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କି ପାଗ।
ହଁ,
ସବୁରି ମୂଳ ହଉଛି ସେ ମତେ ଯାହା ବତେଇଛି ମୁଁ ସେୟା କରିଛି।
ସେଇ ସେଇ
ତୁ କିଛି କରିବୁ?
ମତେ ମାରି କିଛି ଲାଭ କରିଛି, କିନ୍ତୁ ତାରି ବଳରେ କରିଛି।
ସେଇ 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 ସେଇ
ଆବେ ପାଖ ମାରିବୁ ତୁ?
ନାଇଁ, ଲାଭ କଣ ହବ?
ପ୍ରଥମ ତୋତେ ବଧ କରିବି, ତାପରେ ବିଚାର କରିବି ଏ ନିର୍ବୋଧ ସହିତ।
ମୋର ମୋର
ବଡ ବାବୁ ତୋର ସବୁ କହିକି ରହିଛି।
ତତେ ଅଛି ମୁଁ ମାରି କାଟିବି।
ମାରେ
ହଁ ବେ, ମାରି କାଟିବି।
ନାଇଁ।
କିଛି ଜାଣିନି, ଭଲ ମନ୍ଦ କିଛି ଜାଣିନି।
ତୁ ସବୁ ଜାଣୁଛୁ ନା?
ମୁଁ ଜାଣିନି, ଆଉ କଣ ତୁ ଜାଣିଛୁ?
ହଁ, ଆବେ ତୁ ଆଘ ମାରିବୁ ମୁଁ?
କିଏ ମତେ ମାରିବୁ?
ହଁ, ମୁଁ ମାରିଦେବି।
ଦେଖି କେମିତି ମାରିଦବୁ, ଦେଖି ଦେଖି ଦେଖି।
କେମିତି ମାରି ଦେଖିବୁ? ଦେଖିବୁ ଦେଖିବୁ? ତତେ ଅଛି ମୁଁ ବଧ କରିବି, ବଧ ବଧ କରି ପଠାଇଦେବି ସେଇ ଯମର ନର୍କ କୂଳକୁ।
କାହାକୁ? ନାଇଁ ରେ, ମୋ ଧନ, ମୋ
ତତେ ଅଛି ମୁଁ ମାରି କାଟିବି। ହଁ ବେ, ମାରି କାଟିବି।
ମତେ ମାରେ ନା।
ସତ୍ୟଭାମା, ଶୀଘ୍ର ଆସ ମୋହର ନିକଟେ। ସତ୍ୟଭାମା, ସତ୍ୟଭାମା, ସତ୍ୟଭାମା।
ସନ୍ନ୍ୟାସୀ, କୋପ ଶାନ୍ତ କରନ୍ତୁ ସନ୍ନ୍ୟାସୀ। ପତିଙ୍କ ତୁଳନାର ପଦାର୍ଥ ନିଶ୍ଚୟ କରିବି ଅର୍ପଣ।
ତେବେ ଆଉ ଡେରି କାହିଁ ସତ୍ୟଭାମା?
ସନ୍ନ୍ୟାସୀ,
ଅତି ଚଞ୍ଚଳ ପତିଙ୍କ ବିନିମୟରେ ରତ୍ନ ଆଣି ମୋତେ କର ଅର୍ପଣ।
ନିଶ୍ଚୟ ସନ୍ନ୍ୟାସୀ, ଅଷ୍ଟରତ୍ନ ଅଳଙ୍କାର ପତିଙ୍କ ତୁଳନାରେ ଦେବି ମୁଁ ନିଶ୍ଚୟ ସନ୍ନ୍ୟାସୀ। ତୁମେ ଏଇଠାରେ ଅପେକ୍ଷା କରିଥାଅ ସନ୍ନ୍ୟାସୀ। ପ୍ରଭୁ ଆସନ୍ତୁ, ପଲାଙ୍ଗ ଉପରେ ବସନ୍ତୁ। ସନ୍ନ୍ୟାସୀ, ଏଇଠାରେ ଅପେକ୍ଷା କରିଥାନ୍ତୁ ସନ୍ନ୍ୟାସୀ। ପତିଙ୍କ ତୁଳନାର ରତ୍ନ ଅଳଙ୍କାର ନିଶ୍ଚୟ କରିବି ଅର୍ପଣ।
ତେବେ ଆଉ ଡେରି ନ କରି ଅତି ଚଞ୍ଚଳ ଯାଅ ସତ୍ୟଭାମା।
ତେବେ ନେଇ ଆସୁଛି ସନ୍ନ୍ୟାସୀ। ସନ୍ନ୍ୟାସୀ, ନେଇ ଆସୁଛି ସନ୍ନ୍ୟାସୀ ଅଷ୍ଟରତ୍ନ ଅଳଙ୍କାର। ନେଇ ଆସୁଛି ସନ୍ନ୍ୟାସୀ, ମୁଁ ନେଇ ଆସୁଛି।
ସତ୍ୟଭାମା, କାହିଁ କାହିଁ ସତ୍ୟଭାମା? ତୁମ ପତିଙ୍କ ବିନିମୟରେ ଆଜି ରତ୍ନ କାହିଁ?
ସନ୍ନ୍ୟାସୀ,
କାହିଁ ପଲ୍ଲା ଉଠୁନାହିଁ ତ?
ସନ୍ନ୍ୟାସୀ, ନିଶ୍ଚୟ ସନ୍ନ୍ୟାସୀ, ନିଶ୍ଚୟ ପତିଙ୍କ ତୁଳନାର ରତ୍ନ ଦେବି ମୁଁ ଅର୍ପଣ କରି, ନିଶ୍ଚୟ ଦେବି ମୁଁ ପତିଙ୍କ ତୁଳନାର। ଏ ରତ୍ନ ଅଳଙ୍କାର କାହା ପାଇଁ? ପତିଙ୍କ ତୁଳନାରେ ନିଶ୍ଚୟ କରିବି ଅର୍ପଣ, ଆଉ ପତିଙ୍କୁ କରିବି ମୁକ୍ତି। ଏ ରତ୍ନ ଅଳଙ୍କାର ନିଶ୍ଚୟ କରିବି ଅର୍ପଣ, ନିଶ୍ଚୟ କରିବି ଅର୍ପଣ।
ପ୍ରଣାମ ମାତା। ପ୍ରଭୁ, ଏ କି କରୁଅଛ ପ୍ରଭୁ, ଏ କି କରୁଅଛ? ନିଜକୁ ତ ଭୁଲିବା ପାଇଁ ବସିଛ ଏ ଦାଣ୍ଡରେ। ତୁମ ସହ ସାମାନ୍ୟ ହେବ ପୁଣି ଏ ଛାର ରତ୍ନ ଭଣ୍ଡାର ରତ୍ନ। ମାତା, କିନ୍ତୁ ମୁଁ ଜାଣେ ମାତା, ଭକ୍ତି ସତୀତ୍ୱ ବଳେ ସବୁ ହୋଇବ ସମ୍ଭବ। ହଁ ମାତା, ଭକ୍ତି ସତୀତ୍ୱ ବଳେ ସବୁ ହୋଇବ ସମ୍ଭବ। ଶୁଣ ସତୀ ଗୋ, ଦେଇ ମତି ଗୋ, ପତ୍ନୀ ରକ୍ଷା କରେ ନିଜ ପତି। ମୁନି ଆଦ୍ରିକ ତାଙ୍କ ପତ୍ନୀଙ୍କ ସତୀ ଅନୁସୟା ସନ୍ତତି। ବ୍ରହ୍ମା ବିଷ୍ଣୁ ଶିବ ପରୀକ୍ଷାରେ ବସି, ବ୍ରହ୍ମା ବିଷ୍ଣୁ ଶିବ ପରୀକ୍ଷାରେ ବସି, ସତ୍ୟ ମାଗିଲେ ପିରତି ମା, କରିଲେ ତିନି ସନ୍ତତି। ତିନି ସନ୍ତାନକୁ ଧରି ରାମ କୋଳରେ ବାଞ୍ଚିଲେ ସେ ପିରତି। ଚୁମ୍ବନ ଆଲିଙ୍ଗନ କୋଳେ ଧରିଣ କରିଲେ ମା ଦିନ ରାତି। ମାତା, ତିନି ସନ୍ତାନକୁ ଧରି ରାମ କୋଳରେ ବାଞ୍ଚିଲେ ସେ ପିରତି। ଚୁମ୍ବନ ଆଲିଙ୍ଗନ କୋଳେ ଧରିଣ କରିଲେ ମା ଦିନ ରାତି। ପାରି ନ ପାରିଲେ ଅବଧି ରହିଲେ, ପାରି ନ ପାରିଲେ ଅବଧି ରହିଲେ, ଦେଖିଲ ସାବିତ୍ରୀ ପତି ମା ଆସିଲେ ତାଙ୍କର ଗତି। ପତି ମୁକ୍ତ କରି ଭୟ ପାଦ ଧରି କରିଲେ ଘୋର ବିପତ୍ତି। ଦମୟନ୍ତୀ ଠାରୁ ହାରି ଚାରି ଦେବ ବର ଦେଲେ ତାଙ୍କ ପତି। ମାତା, ପତି ମୁକ୍ତ କରି ଭୟ ପାଦ ଧରି କରିଲେ ଘୋର ବିପତ୍ତି। ଦମୟନ୍ତୀ ଠାରୁ ହାରି ଚାରି ଦେବ ବର ଦେଲେ ତାଙ୍କ ପତି। ସତୀ ନରମଦା ସାବିତ୍ରୀ ବରଦା, ସତୀ ନରମଦା ସାବିତ୍ରୀ ବରଦା, କରିଲେ ପତି ମୁକତି ମା, ସତ୍ୟରେ ଅର୍ଥ ଭାରତୀ। ମାତା, ମନେ ରଖନ୍ତୁ ମାତା, ତୁମର ଏ ଅଷ୍ଟପାଟ ବଂଶୀଙ୍କ ମଧ୍ୟରେ ଯେଉଁ ନାରୀ ହୋଇଥିବ ସତୀ ପତିବ୍ରତା ନାରୀ, ମାତା, ସତୀ ପତିବ୍ରତା ନାରୀ, ସେହି କେବଳ ବିପଦରୁ ତୁମକୁ ଆଉ ତୁମ ପତି ପ୍ରଭୁ ଭଗବାନଙ୍କୁ ନିଶ୍ଚୟ ଉଦ୍ଧାର କରିପାରିବ। ମାତା, ମୁଁ କିଛି କରିପାରିବି ନାହିଁ। ମତେ ଏବେ ବିଦାୟ ଦିଅନ୍ତୁ ମାତା, ବିଦାୟ ଦିଅନ୍ତୁ ପ୍ରଭୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ସତ୍ୟଭାମା, ଆରେ କିଏ ସତୀ ଅଛି ଦ୍ୱାରିକାପୁରରେ? ନା ଅଷ୍ଟପାଟ ବଂଶୀ ମଧ୍ୟରୁ କିଏ ସତୀ ଅଛି ଯେ ଆସି ତୁମ ପତିକୁ କରିବ ଉଦ୍ଧାର? ନାହିଁ ନାହିଁ ସତ୍ୟଭାମା, କେହି ନାହାନ୍ତି। ଏବେ ମୁଁ ନେଇ ଚାଲି ଯାଉଛି ଦ୍ୱାରିକା। କେଶବ, କେଶବ ଆସନ୍ତୁ, କେଶବ ଆସନ୍ତୁ।
କରିବ ଅର୍ପଣ।
ଖୋଲିଦିଅ ପାଲରେ ରତ୍ନ, ମୁଁ ଏକ୍ଷଣି ଦେବି ମୁହିଁ ପତିଙ୍କ ତୁଳନାର ପଦାର୍ଥ। ଉଠା ଉଠା ରତ୍ନ ଗଦାଲୋ, ଦେବି ମୁଁ ତୁଳନା କରି। ଯଦି ସତ୍ୟ ଧର୍ମ ଧରିଥିବି ଚିତ୍ତେ, ଯଦି ସତ୍ୟ ଧର୍ମ ଧରିଥିବି ଚିତ୍ତେ, ପତିଙ୍କି ସେବା ଧରି। ଯଦି ସତୀ ମୁହିଁ ଚିତ୍ତ ପତିରେ ଭକତି ଆରତି କରି। ଯଦି ସତୀ ମୁହିଁ ଚିତ୍ତ ପତିକେ ଭକତି ଆରତି କରି। ଦେଖିବେ ତ୍ରିଲୋକ ଯିବେ ପତି ଲୋକ, ଦେଖିବେ ତ୍ରିଲୋକ ଯିବେ ପତି ଲୋକ, ରଖିବି ପତିଙ୍କୁ ଧରି। ଯଦି ସେବିଥିବି ସତୀ ବୃନ୍ଦାବତୀ, ପତିଙ୍କୁ ପାରିବି ପରି। ଯଦି ସେବିଥିବି ସତୀ ବୃନ୍ଦାବତୀ, ପତିଙ୍କୁ କରିବି ପରି। ଦୟା କର ନାଥ ନ କର ଅନାଥ, ଦୟା କର ନାଥ ନ କର ଅନାଥ, ଆସିଲି ତୁମ ସରି।
ଦେଖିବ, ଦେଖିବ ରୁକ୍ମିଣୀ, ଆଜି ତୁମ ସତୀତ୍ୱର ପରିଚୟ। ତୁମେ କିପରି ତୁମ ପତିଙ୍କ ବିନିମୟରେ ରତ୍ନାଣୀ କରିବ ଅର୍ପଣ।
ଏହି ବୃନ୍ଦାବତୀଙ୍କ ପତ୍ର ଗ୍ରହଣ କରନ୍ତୁ ସନ୍ନ୍ୟାସୀ। ଏହି ପତ୍ର ଅଟେ ମୋ ପତିଙ୍କ ତୁଳନାର ପଦାର୍ଥ।
ରୁକ୍ମିଣୀ! ନାଇଁ, ନାଇଁ, ନାଇଁ! ଏ ଦ୍ୱାରିକା କେଶବ, ତୁହି ଭାବିଛୁ ମତେ ଠକି ଦେଇ ଚାଲିଯିବ କେଶବ। ନାଇଁ କେଶବ, ନାଇଁ, ଯାଇପାରିବୁ ନାହିଁ ମୋହର ସମ୍ମୁଖ। ଆରେ ମୁହିଁ ନୁହେଁ ସନ୍ନ୍ୟାସୀ। ଏବେ ଦେଖ, ଦେଖ ରେ କେଶବ, ଦେଖ ମୋହର ନିଜ ରୂପ। କେଶବ, ମନେ ପକା, ମନେ ପକା, ମନେ ପକା ରେ କେଶବ, ମନେ ପକା ତୋର ସେହି ପିଲାଦିନ କଥା। ଆରେ ଯାହାର କ୍ଷୀର ସହିତ ଶୋଷିଥିଲୁ ପ୍ରାଣ, ସେଇ ପୂତନା ରାକ୍ଷସୀ, ସେ ପୂତନା ରାକ୍ଷସୀର ପୁତ୍ର ନାମ ମୋର ଦାବାର୍ଣ୍ଣଳ। ତୁଇ ବଧ କରିଛୁ ମୋ ମାତୁଳ।
ନେବି, ନେବି ଆଜି ମୋ ମାତୃ ହତ୍ୟାର ଚରମ ପ୍ରତିଶୋଧ। କେଶବ, ଦେଖିବି ଆଜି କିଏ ରକ୍ଷା କରିବ ସେ ଏ ପୂତନା ପୁତ୍ର ଦାବାର୍ଣ୍ଣ ହସ୍ତରୁ। ମୁଁ ତତେ ଆଜି
ହୁଆ ନେପାଥା ଥାବାର୍ଣ୍ଣୟ ନେଥା ଧରିତ ରଙ୍ଗିଣୀ ଖେଳ ଖାଇ ଠାକୁର ପ୍ରଭୁଙ୍କ ମୋହର।
ଏ କାଳ,
ଓଇ
ଭଲରେ କହୁଛି, ଘୁଞ୍ଚି ଯାଅ ମୋହର ସମ୍ମୁଖ।
ହଁ,
ଆରେ ମୋର କେବଳ ଦରକାର ଏ ଦ୍ୱାରିକା କେଶବ।
ନାଇଁ ପାନିପାଥ, ତତେ ଆଜି କେବେ ମୁଁ ନ କରିବି କ୍ଷମା। ତତେ ଦେବି ଅଛି ଉପଯୁକ୍ତ ଦଣ୍ଡ। ପ୍ରଭୁ ଯାଆନ୍ତୁ ପ୍ରଭୁ, ସମସ୍ତଙ୍କୁ ନେଇ ଚାଲିଯାଆନ୍ତୁ ଅନ୍ତଃପୁର ମଧ୍ୟ। ହଁ ପ୍ରଭୁ, ଯାଆନ୍ତୁ ପ୍ରଭୁ।
ନାଇଁ କେଶବ, ଯାଇପାରିବୁ ନାହିଁ ଆଜି ମୋହର ସମ୍ମୁଖ। ମୁଁ ତତେ ଆଜି ନ କରିବି କ୍ଷମା। ଏ କେଶବ,
ନାଇଁ ପାର୍ଥ ଥାବାର୍ଣ୍ଣୟ, ତତେ ଆଜି ପଠାଇ ଦେବି ସେଇ ସମର ନର୍କକୁ ଲୋକ।
ମରିବୁ, ମରିବୁ ରେ କାଳ ଆଜି ମୋହର ହସ୍ତରେ। ମୁଁ ତତେ ଆଜି ନ କରିବି କ୍ଷମା।
ନାଇଁ ପାର୍ଥ ଦାବାର୍ଣ୍ଣ, ତମେ କାହିଁ ଗଲା ବେ? କାହିଁ ଗଲା ତୋର ବହୁଳ ବିକ୍ରମ?
ଏ କାଳ, କାଳ, ମତେ ଏଇ ଥରକ ପାଇଁ ଛାଡ଼ିଦିଏ। ମୁଁ ଆଉ କେବେ ଆସିବି ନାହିଁ ତୋ ପ୍ରଭୁର ନିକଟରେ। ମୁଁ ଏଇ ଥରକ ପାଇଁ ଛାଡ଼ିଦିଏ, ମୁଁ ଏବେ ଆସିବି
ନାଇଁ ପାନିପାଥ, ତତେ ଆଜି ବଧ କରି ପଠାଇ ଦେବି ସେଇ ସମର ନର୍କକୁ।
ନାଇଁ।
ତତେ ଅଛି ମୁଁ ମାରି ତାପିବି।
ନାଇଁ କାଳ,
ହଁ ବେ, ମାରି ତାପିବି।
ନାଇଁ, ନାଇଁ।